ହ୍ୟାଲୋ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ସୋମବାର ସ୍ପେଶାଲ ମୁଁ ପ୍ରସ୍ତୁତ କରିନେଇଛି କିଛି କାନିକା ବା ଖିଚୁଡ଼ି, ଏଥିସହିତ ଡାଲମା, ଓଉ ଖଟା, ଚଟଣି, କିଛି ଶାଗ ଭଜା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି କାର୍ତ୍ତିକ ମାସ ସୋମବାର ବା ଏକବାର ପାଇଁ କିପରି ପ୍ରସ୍ତୁତ କରିବା ଏହିପରି ବା ମନ୍ଦିର ବାସ୍ନା ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଏହି ଖିଚୁଡ଼ି ଡାଲମା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କିଛି ଖିଚୁଡ଼ି ପ୍ରସ୍ତୁତ କରିଦେଇଛି ବା ମିଠା କାନିକା, କିଛି ଡାଲମା, ଆଳୁ ଚଟଣି, ଶାଗ ଭଜା, ଓଉ ଖଟା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଡାଲମା ପାଇଁ ମୁଁ ଏଇସବୁ ପରିବାକୁ କାଟି ନେଇଛି। ଯାହା ଯାହା ପରିବା ଥିଲା ସେସବୁ ପରିବାକୁ କାଟି ନେଇଛି, ଆଉ ଓଉ ଖଟା ପାଇଁ ଓଉ ବି ମଧ୍ୟ କାଟିକି ନେଇଯାଇଛି। ପ୍ରଥମେ ଗୋଟେ ପ୍ରେସର କୁକରରେ ସବୁତକ ପରିବା ନେଇଯାଇଛି। ଏହାପରେ ଭିଜେଇକି ରଖିଥିବା ହରଡ଼ ଡାଲି ନେଇଯାଇଛି। ଏଥିସହିତ ମୁଗ ଡାଲି ବି ନେବା ପାଇଁ ହେଲେ ପ୍ରଥମେ ମୁଁ ମୁଗ ଡାଲିକୁ ଭଲସେ ଭାଜି ନେଇଥିଲି। ଦେଖନ୍ତୁ, ପ୍ରଥମେ ହରଡ଼ ଡାଲିକୁ କିଛି ସମୟ ପାଇଁ ଭିଜେଇ ନେଲା ପରେ ହରଡ଼ ଡାଲି, ଏହାପରେ ଭାଜିକି ରଖିଥିବା ମୁଗ ଡାଲିକୁ ମଧ୍ୟ ଭଲସେ ଧୋଇ ଧାଇକି ଏଥିରେ ନେଇଯାଇଛି। ଆଉ ଡାଲମାରେ ହରଡ଼ ଡାଲି, ମୁଗ ଡାଲି ପକେଇଲେ ବହୁତ ବଢ଼ିଆ ଲାଗିଥାଏ। ମୁଗ ଡାଲିର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ଏମିତି ପକେଇଛି ଆଉ କିଛି ଅଦା ପକେଇଛି। ଆପଣମାନେ ଚାହିଁଲେ ଅଦା କଞ୍ଚା ଲଙ୍କାକୁ ଛେଚି ଛାଚିକି ନେଇପାରିବେ। ଯଦି ଘରେ ଛୋଟ ପିଲାମାନେ ଅଛନ୍ତି ତେବେ ସେ ଏପରି କଞ୍ଚା ଲଙ୍କାକୁ ଗୋଟିଖିଆ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଏଥିରେ କିଛି ମୁଁ ଲୁଣ ପକେଇ ନେଇଛି। ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଏହାକୁ ଭଲସେ କଭର କରିକି ଏହାକୁ ସିଝେଇବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ପ୍ରଥମେ କଭର କରିକି ଏହାକୁ ଭଲସେ ସିଝେଇବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ବଢ଼ିଆ ସେ ଡାଲମା ସିଝିଗଲାଣି। ଶେଷରେ କିଛି ନଡ଼ିଆ କୋରା ପକେଇ ଦେଇଛି ଯେ ଡାଲମା ସିଝିଗଲା ପରେ ଆମେ ଗରମ ଗରମ ଥିବା ଡାଲମାରେ ନଡ଼ିଆ କୋରା ପକେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ପଛରେ ନଡ଼ିଆ କୋରା ପକେଇବା ଦ୍ୱାରା ଡାଲମା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ପକେଇ ସାରିଲା ପରେ ଆମେ ଡାଲମା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଢ଼େଇରେ କିଛି ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେଇଥିଲି, କିଛି ଜିରା ଆଉ ସେଥିରେ କିଛି କଳା ଜିରା, ପାନମଧୁରୀ ଆଉ କିଛି ମେଥି ଏସବୁକୁ ପକେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁକୁ ପକେଇକି ଦେଖନ୍ତୁ ମୁଁ ମସଲା ପାଇଁ ଏସବୁକୁ ପ୍ରସ୍ତୁତ କରିନେଇଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ମୁଁ ଅଧା ଗ୍ରାଇଣ୍ଡ କଲା ପରେ ମୁଁ ଭୁଲି ଯାଇଥିଲି କିଛି ତେଜପତ୍ର ପକାଇବା ପାଇଁ। ହାଲକା ତେଜପତ୍ରକୁ ଉଷୁମ କରି ନେଇଥିଲି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଡାଲମା ପାଇଁ ମସଲା ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଡାଲମା ମସଲା। ନିଶ୍ଚିନ୍ତ ଭାବରେ ମନ୍ଦିର ଠାରୁ ବି ଆହୁରି ବଢ଼ିଆ ବାସ୍ନା ଆସିବ ଏଇ ଡାଲମା ମସଲା। ତାହେଲେ ଫ୍ରେଣ୍ଡସ୍, ଏହାପରେ ପ୍ରଥମେ କିଛି କଢ଼େଇରେ ଘିଅ ଗରମ କରିନେଇଥିଲି। ଏହାପରେ ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ପକେଇକି ଶେଷରେ କିଛି ହେଙ୍ଗୁ ପକେଇ ନେଇଥିଲି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁକୁ ପକେଇ ନେଲା ପରେ ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି ବା ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ପୂର୍ବରୁ ବି ମୁଁ ବହୁତ ଥର ଆପଣମାନଙ୍କୁ ଡାଲମାର ଭିଡ଼ିଓ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସୋମବାର ପାଇଁ ଏହିପରି ଭାବରେ ମୁଁ ଡାଲମା ପ୍ରସ୍ତୁତ କରିନେଇଛି। ଛୁଙ୍କକୁ ଡାଲମାରେ ପକାଇ ସାରିଲା ପରେ ଶେଷରେ ପ୍ରସ୍ତୁତ କରି ରଖିଥିବା ଡାଲମା ମସଲାକୁ ସେଇ ଡାଲମାରେ ପକେଇକି ଏମିତି ଗରମା ଗରମ ଡାଲମା ସହିତ ଏଇ ମସଲାକୁ ଭଲ ଭାବରେ ମିଶାଇ ଦେବା ବା ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଗରମା ଗରମ ଡାଲମାରେ ଯଦି ଶେଷରେ ଆମେ କିଛି ଗରମ ମସଲା ବା ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ବା ଡାଲମା ମସଲା ପକାଇବା, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଡାଲମାରେ ଗୋଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ଡାଲମା ମସଲା ପ୍ରସ୍ତୁତ ହୋଇଯାଇଛି ବା କାର୍ତ୍ତିକ ମାସ ପାଇଁ, କାର୍ତ୍ତିକ ମାସ ସୋମବାର ବା ସଂକ୍ରାନ୍ତି ଯେକୌଣସି ମାନେ ପୂଜା ଓଷା ବାର ବ୍ରତରେ ଆପଣମାନେ ଏହିପରି ଡାଲମା ପ୍ରସ୍ତୁତ କରିପାରିବେ। ନିଶ୍ଚିନ୍ତ ଭାବେ ଭୋଜି ଠାରୁ ବି ବା ମନ୍ଦିରର ଡାଲମା ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ।
ଏହାପରେ ଗୋଟେ ପ୍ରେସର କୁକରରେ କିଛି ତେଜପତ୍ର ଆଉ ଜିରାକୁ ପକାଇ ଭଲସେ ଭାଜିଲା ପରେ ଗୁଆ ଘିଅକୁ ପକାଇ ଭଲ ଭାବରେ ଗରମ କରିନେଇଛି। ପ୍ରଥମେ ଗୁଆ ଘିଅ ପକାଇଲେ ବା ଦେଶୀ ଗୁଆ ଘିଅ ପକାଇଲେ ବହୁତ ଜଲ୍ଦି ଗରମ ହେବ ବା ପୋଡ଼ିଗଲେ ଭଲ ଲାଗିବନି। ସେଥିପାଇଁ ପ୍ରଥମେ ଜିରା ଆଉ ତେଜପତ୍ରକୁ ଭାଜିଲା ପରେ ଗୁଆ ଘିଅ ପକାଇ ନେଇଥିଲି। ଆଉ ଏହାପରେ ସେଥିରେ କିଛି ଅଳେଇଚ, ଗୋଲମରିଚ, ଗୁଜୁରାତି ଆଉ କିଛି ଲବଙ୍ଗ ଏଇସବୁ ପକାଇକି ପୁଣି କିଛି ସମୟ ପାଇଁ ଭଲସେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହୋଇ ଆସିଲାଣି ଘିଅରେ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି କାଜୁ ଆଉ କିସମିସ୍ ପକେଇକି ଗୁଆ ଘିଅରେ ଭଲସେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ କାଜୁ କିସମିସ୍ ମଧ୍ୟ ଭଲସେ ଭାଜି ହୋଇଗଲା ପରେ ଆମେ ଭଲ ଭାବରେ ଧୋଇ ଧାଇକି ରଖିଥିବା ମୁଗ ଡାଲି ପକାଇବା। ଖିଚୁଡ଼ିରେ ତ ମୁଗ ଡାଲି ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ସୁନ୍ଦର ବାସ୍ନା ମଧ୍ୟ ହୋଇଥାଏ। ଏହାପରେ ସେଥିରେ ଅଳ୍ପ କିଛି ହେଙ୍ଗୁ ପକାଇ ଦେଇଛି, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଥିସହିତ ଗ୍ୟାସ୍ ମଧ୍ୟ ଆଦୌ କରିନଥାଏ। ଏହାପରେ ଦେଖନ୍ତୁ, ମୁଁ ଜିରା ରାଇସ୍ ଚାଉଳ ନେଇଛି। ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଜିରା ରାଇସ୍କୁ ଭଲ ଭାବରେ ଧୋଇ ଧାଇକି ଏଥିରେ ନେଇଯାଇଛି। ଆଉ ମୁଁ ଯେତିକି ରାଇସ୍ ନେଇଥିଲି ବା ଯେତିକି ଚାଉଳ ନେଇଥିଲି ଯେଉଁ ମାପରେ, ସେତିକି ପରିମାଣରେ ମୁଁ ପାଣି ନେଇଯାଇଛି। ଗୋଟେ ବେଲା ବା ଗୋଟେ କଂସାରେ କଂସାଏ ନେଇଥିଲି ଚାଉଳ, ଯାହାର ଓଜନ କଲେ ଯାହାକି 850 ଗ୍ରାମ ପାଖାପାଖି ହେବ। ମୁଁ ସେଇ କଂସାରେ 2 କଂସା ପାଖାପାଖି ବା ଯେଉଁ 2 ବେଲା ପାଖାପାଖି ସେଥିରେ ପାଣି ନେଇଯାଇଛି। ଏଥିସହିତ କିଛି ଛେଚି ଛାଚିକି ରଖିଥିବା ଅଦା ଆଉ କୋରିକି ରଖିଥିବା ନଡ଼ିଆ ପକାଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କୋରିକି ରଖିଥିବା କୋରା ନଡ଼ିଆ ଆଉ କିଛି ଅଦା ପକାଇଲି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାହେଲେ ଫ୍ରେଣ୍ଡସ୍, ଏସବୁ ପକାଇ ସାରିଲା ପରେ ମୁଁ 2ରୁ 3 ବଡ଼ ଚାମଚ ପାଖାପାଖି ଏଥିରେ ଗୁଡ଼ ନେଇଛି। ଆପଣମାନେ ଏଇ ମିଠା କାନିକା ବା ଖେଚୁଡ଼ିରେ ଗୁଡ଼ ମଧ୍ୟ କମ୍ ବେଶୀ କରିପାରିବେ ଆପଣମାନଙ୍କ ପସନ୍ଦ ଅନୁଯାୟୀ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଲା ପରେ ଏହାକୁ ଭଲସେ କଭର୍ କରିକି ଏହାକୁ ଭଲ ଭାବରେ ସିଝାଇବା ପାଇଁ ଛାଡ଼ି ନେଇଥିଲି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମିଠା କାନିକା ବା ଖେଚୁଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ୟାକୁ କହିପାରିବେ, ବହୁତ ସୁନ୍ଦର ବାସ୍ନା, ବହୁତ ବଢ଼ିଆ। ସୋମବାର ବା ଏକବାର ପାଇଁ ମୁଁ ଏଇସବୁକୁ ପ୍ରସ୍ତୁତ କରି ନେଇଥିଲି। ଆପଣମାନେ ଏସବୁକୁ ପ୍ରସ୍ତୁତ କରି ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ସୋମବାର ପାଇଁ ମୁଁ ଏଇସବୁ ଖିଚୁଡ଼ି ବା ଡାଲମା ପ୍ରସ୍ତୁତ କରିନେଇଛି। ବହୁତ ବଢ଼ିଆ ଲାଗିବ। ଏ ଖିଚୁଡ଼ି ମଧ୍ୟ ଖାଲି ଖାଇପାରିବେ ଆପଣମାନେ। ତାହେଲେ ଫ୍ରେଣ୍ଡସ୍, ଏସବୁ ପ୍ରସ୍ତୁତ କରିସାରିଲା ପରେ କିଛି ଆଳୁ ଚଟଣି ବଘାରି ନେଇଛି। ପ୍ରଥମେ କଢ଼େଇରେ କିଛି ଘିଅ ଗରମ କରି କିଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, କିଛି ଟମାଟୋ ପକାଇ ଦେଇଛି। ଯେହେତୁ ଅରୁଆରେ ପ୍ରସ୍ତୁତ ହେଉଛି, ସେଥିପାଇଁ ବିନା ପିଆଜ ରସୁଣରେ, ସେଥିପାଇଁ ଏସବୁ ପକାଇ ନେଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇ ଆଳୁ ଚଟଣି ପ୍ରସ୍ତୁତ କରିନେଇଛି ବା ଆଳୁ ଭର୍ତ୍ତା। ଏହାପରେ କିଛି ଓଉ ଖଟା ପ୍ରସ୍ତୁତ କରିନେଇଛି। ପ୍ରଥମେ ବଘାରି ବୁଘାରି ଓଉକୁ ଭଲସେ ଭାଜି ନେଲା ପରେ ଓଉ ଖଟା ପ୍ରସ୍ତୁତ କରିନେଇଛି, ଯାହାର ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଏଥିସହିତ କିଛି ଶାଗ ଭଜା ମଧ୍ୟ ପ୍ରସ୍ତୁତ କରିନେଇଛି। ଶାଗ ଭଜାରେ କେବଳ ନଡ଼ିଆ ପକାଇକି ଶାଗ ଭଜା ପ୍ରସ୍ତୁତ କରିଛି ଅରୁଆରେ। ତାହେଲେ ଫ୍ରେଣ୍ଡସ୍, ଏସବୁ ପ୍ରସ୍ତୁତ ହେଲା ପରେ କିଛି କଦଳୀ ପତ୍ରରେ ଆମେ ଯେହେତୁ ଭୋଗ ଲଗାଇବା, ଆଉ କଦଳୀ ପତ୍ରରେ ମଧ୍ୟ ଏସବୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେ ଅରୁଆ ହେଉ କି ଅରୁଆ ଡାଲମା ହେଉ ବା ଖିଚୁଡ଼ି, କାନିକା ଯାହା ବି ହେଉ, ଆପଣମାନେ ଯଦି କଦଳୀ ପତ୍ରରେ ଖାଇବେ ବହୁତ ବଢ଼ିଆ ଲାଗିଥାଏ। ଆଉ ସୋମବାର ଏକବାରରେ ମଧ୍ୟ କଦଳୀ ପତ୍ରରେ ଏମିତି ଭୋଗ ଲଗାଯାଇଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମିଠା କାନିକା ବା ମିଠା ଖିଚୁଡ଼ି ସହିତ ଡାଲମା, କିଛି ଆଳୁ ଚଟଣି, ଭଜା, ଓଉ ଖଟା, ଶାଗ ଭଜା ଏସବୁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଖିଚୁଡ଼ି ଡାଲମା ବା କାନିକା ଡାଲମାର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।
ହବିଷ ଡାଲମା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଆଉ କାର୍ତ୍ତିକ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି, ସେମାନେ ମାସକ ଯାକ ହବିଷ ଡାଲମା ଖାଇଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଇ ହବିଷ ଡାଲମା କିପରି ପ୍ରସ୍ତୁତ କରାଯାଏ। ଆଉ ଏଇ ହବିଷ ଡାଲମାକୁ ଆପଣମାନେ ଅରୁଆ ଭାତ ସହିତ ଖାଇବେ, ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଲାଗିବ। ଆଉ ବାଡ଼ିଆ ଡାଲମା ଠାରୁ ବି ଆହୁରି ସ୍ୱାଦିଷ୍ଟ ଏଇ ହବିଷ ଡାଲମା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ହବିଷ ଡାଲମା କିପରି ପ୍ରସ୍ତୁତ କରାଯାଏ। ପ୍ରଥମେ ହବିଷ ଡାଲମା ପାଇଁ ମୁଁ ମୁଗ ଡାଲିକୁ ହାଲକା ଭାଜି ନେଇଛି। କିନ୍ତୁ ଯେଉଁମାନେ ହବିଷ ବ୍ରତ ରଖିଥାନ୍ତି, ସେମାନେ ମୁଗ ଡାଲି ଆଦୌ ଭାଜନ୍ତି ନାହିଁ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାଲକା ଭାଜି ନେଲା ପରେ ମୁଗ ଡାଲିକୁ ଧୋଇ ଧାଇ ଗୋଟେ ପ୍ରେସର କୁକରରେ ନେଇଯାଇଛି। ଆଉ ଯେଉଁମାନେ ହବିଷ ବ୍ରତ ରଖିଥାନ୍ତି, ସେମାନେ ମାଟି ହାଣ୍ଡି ବା ମାଟି କଢ଼େଇରେ ପ୍ରସ୍ତୁତ କରନ୍ତି ହବିଷ ଡାଲମା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ମୁଗ ଡାଲିକୁ ଧୋଇ ଧାଇ ଗୋଟେ ପ୍ରେସର କୁକରରେ ପ୍ରଥମେ ନେଇଯାଇଛି। ଏହାପରେ କଦଳୀ ଆଉ ସାରୁକୁ ଏହିପରି ଭାବରେ ଚୋପା ଛଡ଼େଇ ଭଲ ଭାବରେ ଧୋଇ ଧାଇ କାଟିକି ନେଇଯାଇଛି। ଦେଖନ୍ତୁ, ଆଉ ହବିଷ ଡାଲମା ଯେଉଁ ପ୍ରସ୍ତୁତ କରନ୍ତି, ସେଥିରେ ଅନ୍ୟ କିଛି ଆଳୁ ଫାଳୁ ପରିବା କିଛି ପଡ଼େ ନାହିଁ। କିଛି ଅଦା ଛେଚି ଛାଚିକି ନେଇଯାଇଛି ଆଉ ଏଥିସହିତ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଆଉ 4 ଖଣ୍ଡ ପାଖାପାଖି ଓଉ ନେଇଯାଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଓଉକୁ ଛେଚିକି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରେସର କୁକର୍ ଦେଇଦେଇଥିଲି, ଭଲସେ ସିଝେଇ ନେଇଛି। କେତେ ବଢ଼ିଆ ସେ ସିଝି ଯାଇଛି ହବିଷ ଡାଲମା। ଏହାକୁ ଗୋଟେ ଫାଙ୍କା ପାତ୍ରକୁ କାଢ଼ିଦେବା ବା ମୁଁ ଗୋଟେ କଢ଼େଇକୁ ଏହାକୁ ଭଲସେ କାଢ଼ି ନେଇଛି। ଦେଖନ୍ତୁ, ଅତି ବହଳିଆ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଟିକେ ଉଷୁମ ପାଣି ଦେଇଦେବା, କାରଣ ଏହା ଥଣ୍ଡା ହେଲା ପରେ ଆହୁରି ବସିଯିବ, ଯେହେତୁ ମୁଗ ଡାଲମା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ହାଲକା ପାଣି ଦେଇଦେଇଛି। ଏହାକୁ ଆଉ କିଛି ସମୟ
ଫୁଟିବା ପାଇଁ ଛାଡ଼ି ନେଇଥିଲି। ଏହାପରେ ଏଥିରେ କିଛି କୋରା ନଡ଼ିଆ ପକାଇ ଦେଇଛି। ନଡ଼ିଆକୁ କୋରି କାରିକି ଏଥିରେ ଆବଶ୍ୟକ ଅନୁଯାୟୀ ନଡ଼ିଆ କୋରା ପକାଇ ଦେଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆମେ କିଛି ଘିଅ ପକାଇ ନେବା, ଗୁଆ ଘିଅ, ଯେଉଁଟାକି ଦେଶୀ ଘିଅ, ଗାଈ ଘିଅ ପକାଇ ନେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଯେହେତୁ ଆମେ ଛୁଙ୍କ ଦିଆଯାଏନି ହବିଷ ଡାଲମାରେ ବା ବଘରା ଯାଏନି କି ଛୁଙ୍କ ଦିଆଯାଏନି, ସେଥିପାଇଁ ଆମେ ଡାଇରେକ୍ଟ ଏମିତି ଫୁଟିଲା ପରେ ବା ସିଝିଲା ପରେ ଡାଲମା ଆମେ କିଛି ଘିଅ ଆଉ ନଡ଼ିଆ କୋରାକୁ ପକାଇ ନେବା, ଆଉ କିଛି ଜିରା ଲଙ୍କା ଗୁଣ୍ଡ, ଏଥିସହିତ କିଛି ଗୋଲମରିଚକୁ ପକାଇକି ଏହାକୁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରିନେବା। କିନ୍ତୁ ଯେଉଁମାନେ ହବିଷ ବ୍ରତ ରଖନ୍ତି, ଶୁଖିଲା ଲଙ୍କାର ବ୍ୟବହାର କରନ୍ତି ନାହିଁ। ଶୁଖିଲା ଲଙ୍କା ବଦଳରେ ସେମାନେ ଗୋଲମରିଚ ଆଉ ଜିରାକୁ ନେଇକି ଗୁଣ୍ଡ କରିକି ପକାନ୍ତି। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଶୁଖିଲା ଲଙ୍କା, ଜିରା ଆଉ କିଛି ଗୋଲମରିଚକୁ ଭଲସେ ଟିକେ ଭାଜି ନେଇକି ଜିରା ଲଙ୍କା ଗୁଣ୍ଡ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଶେଷରେ ଏଇ ଭଜା ଜିରା ଲଙ୍କା ଗୋଲମରିଚର ଗୁଣ୍ଡକୁ ପକାଇ ଦେଇ ଏହାକୁ ଭଲ ଭାବରେ ଗୋଳେଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ଏଇ ହବିଷ ଡାଲମାକୁ, ଏଇ ଗରମ ଗରମ ହବିଷ ଡାଲମାକୁ ଆପଣମାନେ ଅରୁଆ ଭାତ ସହିତ ଖାଆନ୍ତୁ, ଦେଖିବେ ଆଉ କୌଣସି ଜିନିଷର ଆବଶ୍ୟକତା ପଡ଼ିବ ନାହିଁ। ଏଇ ହବିଷ ଡାଲମାକୁ ଆପଣମାନେ ଭାତ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ। ଥରୁଟିଏ ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କାର୍ତ୍ତିକ ମାସର ହବିଷ ଡାଲମା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ହବିଷ ଡାଲମା। ନିଶ୍ଚିନ୍ତ ଭାବରେ ଯଦି ଭଲ ଲାଗିଥାଏ କମେଣ୍ଟ କରନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ହବିଷ ଡାଲମା ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ବାଡ଼ିଆ ଡାଲମା ଠାରୁ ବି ଆହୁରି ସ୍ୱାଦିଷ୍ଟ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ହବିଷ ଡାଲମା।
ହ୍ୟାଲୋ ଫ୍ରେଣ୍ଡସ୍, ଦିୱାଲିରେ ମୁଁ ପ୍ରସ୍ତୁତ କରିନେଇଥିଲି ଦହିବରା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଦହିବରା କିପରି ପ୍ରସ୍ତୁତ କରିବା। ପୂର୍ବରୁ ମୁଁ ବହୁତ ଥର ଦହିବରାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ସେଥିରେ ପିଆଜ ପକାଇଥିଲି ବରାରେ। କିନ୍ତୁ ବର୍ତ୍ତମାନ ବିନା ପିଆଜରେ ପ୍ରସ୍ତୁତ କରିନେଇଛି ଦହିବରା, ଯାହାକି ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ସୋମବାର ହେଉ ବା ପଞ୍ଚୁକ ହେଉ, ସବୁଥିରେ ଆପଣମାନେ ଏହିପରି ଭାବରେ ଦହିବରା ପ୍ରସ୍ତୁତ କରିକି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା, ଯାହାକି ବିନା ପିଆଜରେ କିପରି କରାହେଇଛି ଦହିବରା, ଓଷା ବାର ବ୍ରତ ସବୁଥିରେ ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ବିରିକି 2ରୁ 3 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଆଉ କେତେ ସୁନ୍ଦର ଭାବେ ବିରି ଭିଜି ଯାଇଛି। ଏହାକୁ ଭଲ ଭାବରେ ଧୋଇ ଧାଇ ଗ୍ରାଇଣ୍ଡ କରିକି ଏହାର ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏହାପରେ ଏଇସବୁ ଜିନିଷକୁ ମୁଁ ପକାଇ ନେଇଛି, ଯେମିତିକି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ଜିରା, ଜୁଆଣି, ଲୁଣ ଆଉ କିଛି କଞ୍ଚା ଲଙ୍କା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆଉ ଏହାପରେ ଜିରା ଆଉ କିଛି ଜୁଆଣି ପକାଇ ଦେଇଛି, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏହାପରେ କିଛି ଧନିଆ ପତ୍ରକୁ ଏମିତି କାଟିକି ଏମିତି ପକାଇ ନେଇଛି। ଏଥିସହିତ କିଛି ଅଦାକୁ ମଧ୍ୟ ଏମିତି ଗ୍ରେଟିଂ କରିକି ପକାଇ ନେଇଛି। ଏଥିସହିତ କିଛି କଞ୍ଚା ଲଙ୍କା ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଶେଷରେ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏହାକୁ ଭଲ ଭାବରେ ଗୋଳେଇ ନେବା। ତାହେଲେ ଫ୍ରେଣ୍ଡସ୍, କେବଳ ମୁଁ ବିରି ବାଟିକି କେବଳ ବିରିରେ ମୁଁ ବରା ପ୍ରସ୍ତୁତ କରିଛି। ଏଥିରେ ଆଦୌ ସୁଜି ବା ଚାଉଳର ଗୁଣ୍ଡ ଏଥିରେ ମିଶାଇନି। ଯେହେତୁ ଆମେ ଘରେ ପ୍ରସ୍ତୁତ କରିଛେ, ଖାଲି ବିରିର ବରା ପ୍ରସ୍ତୁତ କରି ଖାଇବା ବହୁତ ବଢ଼ିଆ ଲାଗିବ। କିନ୍ତୁ ଦୋକାନରୁ କିଣିଲେ ଯେତେ ଯାହା ହେଲେ ବି ସେଥିରେ ସୁଜି ବା ଚାଉଳର ଗୁଣ୍ଡ ପଡ଼ିଥାଏ। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଖାଲି ବିରିରେ ମୁଁ ବରା ପ୍ରସ୍ତୁତ କରିଛି। ବିରି ବାଟିବା ସମୟରେ ବା ଗ୍ରାଇଣ୍ଡିଙ୍ଗ କଲା ସମୟରେ ଟିକେ ପାଣି ପାଣି ଥିଲା, ସେଥିରେ ଯଦି ଆମେ ସୁଜି ମିଶାଇବା ଏହା ପୁରା କାଠୁଆ ହେଇଯିବ। କିନ୍ତୁ ମୁଁ ଯେହେତୁ ଖାଲି ବିରିରେ ବରା ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଆଦୌ ସେଥିରେ କିଛି ମିଶାଇ ନାହିଁ। ଦେଖନ୍ତୁ, ଏହିପରି ଭାବରେ ତେଲକୁ ଭଲସେ ଗରମ କଲା ପରେ ବରାକୁ ଛାଣି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଉଭୟ ପାର୍ଶ୍ୱରୁ ବରା ପ୍ରସ୍ତୁତ ହୋଇ ଆସିଲାଣି ଆଉ ବରାର କଲର୍ ମଧ୍ୟ ଚେଞ୍ଜ ହୋଇ ଆସିଲାଣି। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ବରା। ଏଇ ଗରମ ଗରମ ବରାକୁ ଆପଣମାନେ ଘୁଗୁନି ହେଉ ବା ଆଳୁଦମ ହେଉ ବା ଯେକୌଣସି ଚଟଣି ସହିତ ଆପଣମାନେ ଏଇ ବରାକୁ ଖାଇପାରିବେ, ବା ସନ୍ଧ୍ୟା ସମୟରେ ଖାଲି ଚା ସହିତ ମଧ୍ୟ ଏ ବରାକୁ ଖାଇବେ। ଏହାର ମଜା କିଛି ଅଲଗା ପ୍ରକାର। ବିନା ପିଆଜରେ ମଧ୍ୟ ବହୁତ ସୁନ୍ଦର ଲାଗିବ ଆଉ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ମଧ୍ୟ ଲାଗିବ, ଯାହାକି ଆପଣମାନେ ଓଷା ବାର ବ୍ରତ ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ବରା ଛାଣିଲା ପରେ ଏଇ ଗରମ ବରାକୁ ମୁଁ ପାଣିରେ ପକାଇ ନେଇଛି, ଯାହାଫଳରେ କି ବହୁତ ବଢ଼ିଆ ଭାବେ ଏହା ଫୁଲିଯିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁ ବରାକୁ ଛାଣି ନେଇଛି। ଛାଣିକି ଏମିତି ଗରମ ପାଣିରେ ପକାଇ ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଭିଜି ଯାଇଛି ବରା। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ସେ। କିନ୍ତୁ ମାର୍କେଟରୁ ମିଳୁଥିବା ଦହିବରା ଠାରୁ ଏହା ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ।
ଯେହେତୁ ଦହିବରା, ଏଥିରେ ତ ଦହିର ନିହାତି ଆବଶ୍ୟକ ରହିଛି। ଆବଶ୍ୟକ ଅନୁଯାୟୀ ମୁଁ କିଛି ଦହି ନେଇଯାଇଛି। ଦେଖନ୍ତୁ, ଏହିପରି ଭାବରେ ଦହି ନେଇଛି। ଦହି ଯେହେତୁ ମୋଟା ବା ବହଳିଆ ଅଛି, ସେଥିରେ ଅଳ୍ପ ପାଣି ମିଶାଇ ଏହାକୁ ଭଲ ଭାବରେ ଗୋଳେଇ ନେଇଛି, ନହେଲେ ଦହିବରାରେ ପକାଇଲେ ଏହା ବିଣ୍ଡା ବିଣ୍ଡା ହେଇଯିବ। ସେଥିପାଇଁ ଦେଖନ୍ତୁ, ଦହିବରା ଟିକେ ଥଣ୍ଡା ହେଲା ପରେ ବା ଫୁଲିଲା ପରେ ମୁଁ ଏଇ ଦହିକୁ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଦହିବରା।
ତାହେଲେ ଫ୍ରେଣ୍ଡସ୍, ଏଇ ଦହିବରାକୁ ଟିକେ ଚଟପଟା ଆଉ ମଜାଦାର କରିବା ପାଇଁ କିଛି କଢ଼େଇରେ ତେଲ ଗରମ କଲା ପରେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ମୁଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଭୃସଙ୍ଗ ପତ୍ର ଆଉ ସୋରିଷ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଏସବୁ ଭାଜି ହୋଇଯାଇଛି। ଏହାକୁ ଆମେ ଦହିବରାରେ ଛୁଙ୍କ ଦେଇଦେବା। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଦହିବରାରେ କିଛି ଲୁଣ, ଏଥିସହିତ କିଛି ବିଟ୍ ଲୁଣ ବା କଳା ଲୁଣ ପକାଇ ଦେଇଛି। ଏହା ବହୁତ ବଢ଼ିଆ ଲାଗିଥାଏ। ଶେଷରେ କିଛି ଜିରା ଲଙ୍କା ଗୁଣ୍ଡ ବା ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆବଶ୍ୟକ ଅନୁଯାୟୀ ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଯଦି ଛୋଟ ପିଲାମାନେ ଖାଇବାର ଥିବ, ତେବେ ଭଜା ଜିରା ଗୁଣ୍ଡ ପକାଇ ପାରିବେ, ଲଙ୍କା ଗୁଣ୍ଡ ଆଦୌ ପକାଇବେ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ଦହିବରା ବିନା ପିଆଜରେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆପଣମାନେ ଓଷା ବାର ବ୍ରତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗିବ, ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ। ମୁଁ ଦିୱାଲିରେ ପ୍ରସ୍ତୁତ କରି ନେଇଛି ଏହିପରି ଭାବରେ ଦହିବରା। ଆପଣମାନେ ବି ସୋମବାର ବା ସଂକ୍ରାନ୍ତି, ଯେକୌଣସି ଓଷା ବାର ବ୍ରତ ହଉ, ପଞ୍ଚୁକ ହଉ, ପଞ୍ଚୁକ ହଉ, ସବୁଥିରେ ଏହିପରି ଭାବରେ ଓଷା ବାର ବ୍ରତରେ ପ୍ରସ୍ତୁତ କରି ଖାଇପାରିବେ ଦହିବରା।
ଦିୱାଲି ହଉ,
ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦହିବରା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଘିଅ ଅନ୍ନ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପୁରୀ ମନ୍ଦିରର ବା ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗ ମଧ୍ୟରୁ ଗୋଟେ ଭୋଗ ହେଉଛି କି ଘିଅ ଅନ୍ନ। ଘିଅ ଅନ୍ନ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ଘିଅ ଅନ୍ନ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଘିଅ ଅନ୍ନ କିପରି ପ୍ରସ୍ତୁତ କରାଯାଏ, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ସୋମବାର ହେଉ ବା ସଂକ୍ରାନ୍ତି ବା ଅନ୍ୟ ଯେକୌଣସି ପୂଜା ପର୍ବପର୍ବାଣୀରେ ଆପଣମାନେ ଏଇ ଘିଅ ଅନ୍ନ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଘିଅ ଅନ୍ନ ପାଇଁ ପ୍ରଥମେ ମୁଁ ଗୋଟେ ଡିସ୍ରେ କିଛି ପାଣିକୁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ପ୍ରଥମେ ପକାଇ ନେଇଛି। କିନ୍ତୁ ପୁରୀ ମନ୍ଦିରରେ ମାଟି କୁଡ଼ୁଆ ବା ମାଟି ପାତ୍ରରେ ତ ସବୁ ପ୍ରକାର ରୋଷେଇ ହୋଇଥାଏ ବା ଘିଅ ଅନ୍ନ ମଧ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଡିସ୍, ଡେକ୍ଚି ଯେଉଁଥିରେ ବି ଆପଣମାନେ ଘିଅ ଅନ୍ନ ପ୍ରସ୍ତୁତ କରିପାରିବେ, ଏମିତିକି ପ୍ରେସର କୁକରରେ ମଧ୍ୟ ପ୍ରସ୍ତୁତ କରିପାରିବେ। ପ୍ରଥମେ ଡିସ୍ରେ ପାଣି ନେଇ ଭଲସେ ଗରମ କଲା ପରେ ଆବଶ୍ୟକ ବା ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଏହାପରେ ଜିରା ରାଇସ୍କୁ ଭଲ ଭାବରେ ଧୋଇ ଦେଇକି ନେଇଯାଇଛି। ଏହାକୁ ଆମେ ପ୍ରଥମେ ଅରୁଆ ଅନ୍ନ ପ୍ରସ୍ତୁତ କରିନେବା। କିନ୍ତୁ ପୁରୀ ମନ୍ଦିରରେ କୌଣସି ହେଲେ ଡଙ୍କି, ଚାମଚ ବା କରଚୁଲିର ବ୍ୟବହାର କରାଯାଏ ନାହିଁ। କିନ୍ତୁ ଆମେ ଘରେ ପ୍ରସ୍ତୁତ କରୁଛେ ବୋଲି ଯେକୌଣସି ଚାମଚର ବ୍ୟବହାର କରିନେଉଛେ। ଏହାପରେ ଦେଖନ୍ତୁ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଯେକୌଣସି ଅରୁଆ ଭାତ ହେଉ ବା କ୍ଷୀରି ହେଉ, ଆପଣମାନେ ଏଇ ଅନ୍ନପୂର୍ଣ୍ଣା ପତ୍ର ପକାଇବେ, ଦେଖିବେ ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ସେଥିପାଇଁ ମୁଁ କିଛି ଅନ୍ନପୂର୍ଣ୍ଣା ପତ୍ର ନେଇଯାଇଛି। ଦେଖନ୍ତୁ, ଅରୁଆ ଅନ୍ନ 70% ହେଲା ପରେ ମୁଁ ଏଇ ଅନ୍ନପୂର୍ଣ୍ଣା ପତ୍ରକୁ ପକାଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି, ଯାହାଫଳରେ କି ଅରୁଆ ଅନ୍ନ ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହେବ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ଧୀରେ ଧୀରେ କେତେ ବଢ଼ିଆ ସେ ଆମର ଅରୁଆ ଅନ୍ନ ପ୍ରସ୍ତୁତ ହୋଇଗଲାଣି। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଅରୁଆ ଅନ୍ନ ଭଲ ଭାବରେ ହେଲା ପରେ ଆମେ ଏହାକୁ ଗାଳି ନେବା ବା ଏହାକୁ ଛାଣି ନେବା। ଯେକୌଣସି ଛଣା ସାହାଯ୍ୟରେ ଛାଣିକି ଆମେ ଅରୁଆ ଅନ୍ନ ପ୍ରଥମେ ପ୍ରସ୍ତୁତ କରି ନେଇଛେ। କିନ୍ତୁ ପୁରୀ ମନ୍ଦିରରେ ଡାଇରେକ୍ଟ ପାଣି ଭଲସେ ହେଲା ପରେ ସେଥିରେ ଚାଉଳ, ଘିଅ ବା ଯାହା ଯାହା ପକାଇବା କଥା ସେ ସବୁ ଡାଇରେକ୍ଟ ପକାଇ ନିଅନ୍ତି। କିନ୍ତୁ ଯେହେତୁ ଆମେ ଘରେ ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଭାତ ପ୍ରଥମେ ବା ଅରୁଆ ଅନ୍ନ ପ୍ରଥମେ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଅରୁଆ ଅନ୍ନକୁ ଭଲ ଭାବରେ ଗାଳି ନେଲା ପରେ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ଅରୁଆ ଅନ୍ନ। ଦେଖନ୍ତୁ, ଏହାପରେ ଆମେ ପକେଇଥିବା ସେଥିରେ ଅନ୍ନପୂର୍ଣ୍ଣା ପତ୍ରକୁ କାଢ଼ିଲା ପରେ ଏମିତି ଗ୍ରେଟିଂ କରିକି ରଖିଥିବା ଅଦାକୁ ସେଥିରେ ଦେଇଦେଇଛି। ଯେତିକି ଆବଶ୍ୟକ ଅଦା, ସେତିକି ଆମେ ଅଦା ନେଇଯିବା। କିନ୍ତୁ ପୁରୀ ମନ୍ଦିରରେ ଡାଇରେକ୍ଟ ଆଉ ଭାତ ଗଳାଯାଏ ନାହିଁ। ସେଇ ପାଣିରେ ଚାଉଳ, ଘିଅ, ଲେମ୍ବୁ ରସ ଯାହା ବି ପକାଇବା କଥା, ଅଦା ସେସବୁକୁ ଡାଇରେକ୍ଟ ପକାଯାଇଥାଏ। ଏହାପରେ ଦେଖନ୍ତୁ, କିଛି ଘିଅ ମୁଁ ଏଥିରେ ପକାଇ ନେଇଛି। ଯେହେତୁ ଏଇଟା ଘିଅ ଅନ୍ନ, ସେଥିପାଇଁ ଟିକେ ଅଧିକ ଘିଅର ଆବଶ୍ୟକ ପଡ଼ିଥାଏ। ଦେଖନ୍ତୁ,
ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭାତ ଗାଳିବା ପରେ ବା ଛାଣିବା ପରେ ଗରମ ଗରମ ଥିବା ଭାତରେ ଏଇ ଘିଅକୁ ପକେଇ ନେବା ଆଉ ଅଦାକୁ ମଧ୍ୟ ଗରମ ଗରମ ଥିବା ଭାତରେ ପକେଇ ନେଲେ ଆର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ମୁଁ ଏଥିରେ ଗୁଆ ଘିଅ ବା ଦେଶୀ ଗାଈ ଘିଅ ନେଇଛି, ଏହାର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଦୁଇଟି କମଳାକୁ ଭଲ ଭାବରେ ଚୁପୁଡ଼ିକି ଏହାର ରସ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି କମଳା ଲେମ୍ବୁ ନଥାଏ, ଆପଣମାନେ କାଗେଜି ଲେମ୍ବୁର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ପୁରୀ ମନ୍ଦିରରେ କମଳା ଲେମ୍ବୁର ବ୍ୟବହାର କରାଯାଇଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି କମଳା ଲେମ୍ବୁ ଅଧିକ ଖଟା ଥାଏ ତେବେ ଗୋଟାଏ କମଳା ଲେମ୍ବୁ ଆପଣମାନେ ବ୍ୟବହାର କରିବେ। ଯଦି ବେଶୀ ଖଟା ନଥାଏ ତେବେ ଦୁଇଟି ଲେମ୍ବୁ ବ୍ୟବହାର କରିବେ। ମୁଁ ଏଠି ଦୁଇଟି ଲେମ୍ବୁର ରସ ଭଲ ଭାବରେ ଚୁପୁଡ଼ିକି ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ଚୁପୁଡ଼ିଲା ପରେ ଭଲସେ ଲେମ୍ବୁର ମଞ୍ଜି ଗୁଡ଼ା କାଢ଼ିଲା ପରେ ଏଇ ଗରମ ଥିବା ଭାତରେ ଲେମ୍ବୁର ରସକୁ ପକେଇ ନେଇଛି। ଏହାପରେ ଏହାକୁ କଭର କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଛାଡ଼ି ନେଇଛି। ଯେହେତୁ ଗରମ ବା ବାମ୍ଫ ଥିବା ଭାତରେ ଯଦି ଆମେ ଏହାକୁ କଭର କରିକି ନେଇଯିବା, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଦେଖନ୍ତୁ, 15ରୁ 20 ମିନିଟ୍ ରଖିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଏହାକୁ ଘାଣ୍ଟିକି ଦେଖାଉଛି, ଏବେ ବି ବହୁତ ବଢ଼ିଆ ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି ଘିଅ ଅନ୍ନ ବା ପୁରୀ ମନ୍ଦିରର 56 ଭୋଗ ମଧ୍ୟରୁ ଗୋଟେ ଭୋଗ ହେଉଛି ଘିଅ ଅନ୍ନ। ଦେଖନ୍ତୁ, ଏହିପରି ଭାବରେ ଆମେ ଘରେ ପ୍ରସ୍ତୁତ କରିବା, କିନ୍ତୁ ପୁରୀ ମନ୍ଦିରରେ ଯେମିତି ପ୍ରସ୍ତୁତ କରାଯାଏ ସେହିପରି ଭାବରେ ଆମେ ପ୍ରସ୍ତୁତ କରୁଛେ, କିନ୍ତୁ ଆମେ ମାଟି କୁଡ଼ୁଆରେ ପ୍ରସ୍ତୁତ କରୁନେ, ଷ୍ଟିଲ୍ ଡିସ୍ରେ ପ୍ରସ୍ତୁତ କରୁଛେ ଆଉ ଚାମଚ, ଡଙ୍କି ଏଗୁଡ଼ା ସବୁର ବ୍ୟବହାର କରୁଛେ। କିନ୍ତୁ ପୁରୀ ମନ୍ଦିରରେ ଏଗୁଡ଼ା ସବୁର ବ୍ୟବହାର ହୁଏ ନାହିଁ, ମାଟି କୁଡ଼ୁଆରେ ପ୍ରସ୍ତୁତ କରାଯାଏ ଆଉ ଭାତକୁ ଗାଳିକି ନିଆଯାଏ ନାହିଁ। ପୁରା ଡାଇରେକ୍ଟ ଭାତ, ମାନେ ପାଣି ଗରମ ହେଲା ପରେ ଚାଉଳ ପକେଇକି ଲେମ୍ବୁ ରସ, ଅଦା, ଏଥିସହିତ କିଛି ଘିଅ ପକେଇକି ପ୍ରସ୍ତୁତ କରନ୍ତି ଘିଅ ଅନ୍ନ। ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାହେଲେ ଫ୍ରେଣ୍ଡସ୍, ଆମେମାନେ ବି ଏହିପରି ଭାବରେ ଘରେ ଯଦି ପ୍ରସ୍ତୁତ କରିବା ଘିଅ ଅନ୍ନ, ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହେବ। ତାହେଲେ ଫ୍ରେଣ୍ଡସ୍, ଏଇ ଘିଅ ଅନ୍ନକୁ ଆପଣମାନେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଯାଇଛି ଘିଅ ଅନ୍ନ। ଆପଣମାନଙ୍କୁ ଏଇ ଘିଅ ଅନ୍ନର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଘିଅ ଅନ୍ନ ପ୍ରସ୍ତୁତ କଲା ପରେ ସେଥିରେ କିଛି ବାଡ଼ିଆ ଡାଲମା ନେଇଯାଇଛି। ଏହି ଘିଅ ଅନ୍ନକୁ ଆପଣମାନେ ଖାଲି ଖାଇପାରିବେ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ସୋମବାରରେ ମୁଁ ପ୍ରସ୍ତୁତ କରି ନେଇଥିଲି, ସେଥିପାଇଁ ଘିଅ ଅନ୍ନରେ କିଛି ବାଡ଼ିଆ ଡାଲମା ପ୍ରସ୍ତୁତ କରି ନେଇଥିଲି। ଆଉ ବାଡ଼ିଆ ଡାଲମାର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, କିଛି ବାଡ଼ିଆ ଡାଲମା ନେଇଯାଇଛି, ଏଥିସହିତ କିଛି ଆଳୁ ଚଟଣି ବା ଆଳୁ ଭର୍ତ୍ତା ମୁଁ ଏଥିରେ ନେଇଯାଇଛି, କିଛି ଓଉ ଖଟା ନେଇଯାଇଛି। ବହୁତ ବଢ଼ିଆ ଲାଗିବ ଅରୁଆ ଡାଲମା ସହିତ ଓଉ ଖଟା। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଘିଅ ଅନ୍ନ ସହିତ ବାଡ଼ିଆ ଡାଲମା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାପରେ ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ।
ବିନା ପିଆଜ ରସୁଣରେ ଆଳୁ ତରକାରୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ପଞ୍ଚୁକ ବା ସୋମବାର ହେଉ ବା ଯେକୌଣସି ସଂକ୍ରାନ୍ତି ବା ହେଉ ବା ଯେକୌଣସି ପୂଜା ଓଷା ପର୍ବପର୍ବାଣୀରେ ଆପଣମାନେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଳୁ ତରକାରୀ, ନିଶ୍ଚିତ ଭାବେ ବହୁତ ବଢ଼ିଆ ଲାଗିବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ଗୋଟେ କଢ଼େଇରେ ରିଫାଇନ୍ ତେଲ ନେଇଯାଇଛି ଆଉ କିଛି ଗୋଟା ମସଲା, ଜିରା ସହିତ କିଛି ଗୋଟା ମସଲା ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ, ଏଥିସହିତ କିଛି ଅଦା ଛେଚା ଆଉ କିଛି କଞ୍ଚା ଲଙ୍କାକୁ ଏହିପରି ଭାବରେ ଛେଚିକି ଏମିତି ନେଇଯାଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏହାପରେ ଦେଖନ୍ତୁ, କିଛି ଧନିଆ ଗୁଣ୍ଡ, ଏଥିସହିତ କିଛି ଜିରା ଗୁଣ୍ଡ, ତାହେଲେ ଫ୍ରେଣ୍ଡସ୍ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏହାର କଲର୍ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଯିବା। ଏହାକୁ ଭଲ ଭାବରେ ତେଲରେ କିଛି ସମୟ ପାଇଁ ଭାଜି ନେବା। ଏହାପରେ ଦେଖନ୍ତୁ, ତେଲରେ କେତେ ବଢ଼ିଆ ସେ ଭାଜି ହେଲା ପରେ ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ନେଇକି ତେଲରେ ପୁଣି କିଛି ସମୟ ପାଇଁ ଭାଜି ନେଲା ପରେ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଟିକି ଟିକି କରି କାଟିକି ନେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ପୁରା ଗ୍ରାଇଣ୍ଡ କରିକି ଏହାର ପେଷ୍ଟ କରିକି ମଧ୍ୟ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ଟିକେ ଭଲସେ ଭାଜି ହେବା ସହିତ ଯେମିତିକି ଟମାଟୋ ଭଲସେ ସିଝିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ସିଝିକି ମସଲା ସହିତ କଷି ହୋଇଯାଇଛି। ସେଥିରେ ଅଳ୍ପ କିଛି ଗରମ ଗରମ ମସଲା ପକାଇ ଦେଇକି ମସଲାକୁ ଭଲ ଭାବରେ ପ୍ରଥମେ ମୁଁ କଷି ନେଇଛି। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମସଲା କେତେ ବଢ଼ିଆ ସେ କଷି ହେଲା ପରେ ଆମେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ଆଉ ଆଳୁକୁ ଆଦୌ ମୁଁ କାଟି ନାହିଁ, ହାତରେ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ତାହେଲେ ଫ୍ରେଣ୍ଡ, ସେଇ ଆଳୁକୁ ମସଲା ସହିତ 4ରୁ 5 ମିନିଟ୍ ପାଇଁ ମୁଁ କଷି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ କଷି ହୋଇଯାଇଛି, ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଥିରେ କସୁରୀ ମେଥି ପକାଇ ପାରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ଏଥିରେ ପକାଇ ନେଇଛି। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ଅଧିକା ଟିକେ ଖଟା କରିବା ପାଇଁ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁ ସହିତ ମସଲା ଭଲସେ କଷି ହେଲା ପରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ମୁଁ ଏଥିରେ ଗରମ ପାଣି ଦେଇଛି, ଆଉ ଗରମ ପାଣି ଯେକୌଣସି ତରକାରୀରେ ଦେଲେ ତରକାରୀ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, କେତେ ବଢ଼ିଆ ସେ ତରକାରୀ ଫୁଟି ଆସିଲାଣି। ଶେଷରେ କିଛି ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ଦେଇଦେଇଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ବାସ୍ନା ହୋଇଥାଏ। ଏହା ବଢ଼ିଆ ସେ ଫୁଟିଗଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହୋଇଗଲା ଆଳୁ ତରକାରୀ। ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଆଳୁ ଦମ୍ ବା ଆଳୁ ତରକାରୀ। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଫ୍ରେଣ୍ଡସ୍, ଏଇ ଆଳୁ ତରକାରୀକୁ ଆପଣମାନେ ଯେକୌଣସି ପିଠା ହେଉ ବା ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ମୁଁ ଗ୍ରେଭି ଏତିକି ରଖିଛି, ବେଶୀ ବହଳିଆ କରିନି, କାରଣ ଆଳୁ ତରକାରୀ ଯେହେତୁ ଆମେ ସିଝା ଆଳୁ ନେଇଛେ, ଆଳୁ ତରକାରୀ ଟିକେ ଥଣ୍ଡା ହେଲା ପରେ ଏହା ବହଳିଆ ହୋଇଯିବ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏହିପରି ଭାବରେ ଏମିତି ପ୍ରସ୍ତୁତ କରି ନେଇଛେ ଆଳୁ ତରକାରୀ। ଆପଣମାନଙ୍କୁ ଏଇ ଆଳୁ ତରକାରୀର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ବି ନିଶ୍ଚିତ ଭାବରେ ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ବିନା ପିଆଜ ରସୁଣରେ ଆଳୁ ତରକାରୀ।